ନୟାଗଡ଼ରେ ଭୟଙ୍କର ବସ୍ ଦୁର୍ଘଟଣା। ଚକାଡୋଳା ନାମକ ଘରୋଇ ବସ୍ ଦୁର୍ଘଟଣାରେ 21 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। 3 ଜଣ ଗୁରୁତର ଆହତ ଯାତ୍ରୀଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଚକାଡୋଳା ନାମକ ଘରୋଇ ବସ୍। ନୟାଗଡ଼ ବାଇପାସ୍ ରାସ୍ତାର ସୁନାଲଟି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଧାନ ଜମିକୁ ଖସିପଡ଼ିଛି। ତେବେ ବିଳମ୍ବିତ ରାତିରେ ହୋଇଛି ଏହି ଦୁର୍ଘଟଣା। ଇଟାମାଟି ଟାଉନ ଓ ସଦର ଥାନା ପୋଲିସ ସହ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଆହତ ଯାତ୍ରୀଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି।
ଆମେ ଯାଉଥିଲୁ ଭୁବନେଶ୍ୱର ଦାରିଙ୍ଗବାଡ଼ିରୁ, ମେଡିକାଲ କେସ୍ରେ ଯାଉଥିଲୁ। ତାପରେ ତ ଏଇଠି 2ଟା, 2:30। ହଁ, ଶୋଇଥିଲୁ। ଆଉ ତାହେଲେ ଯେତେବେଳେ ଗାଡ଼ି ସେଇଠୁ ଧଡ଼ ଧଡ଼ ହେଇକି ଆସିଲା, ମାନେ ହମ୍ପସ ବ୍ୟାରିକେଡ଼ଟା ଉଡ଼େଇକି ଆସିଲା, ତାପରେ ଧଡ଼ ଧଡ଼ ହେଲା, ତାପରେ ତ ତଳକୁ ଡାଉନ୍ ହେଇକି ଖସିଲା। ତିନି ଚାରି ପଲଟା ପଲଟିଛି ଆଉ ଗଡ଼ିଲା। ଆମେ ତା ଉପରେ ହିଁ ଘିରୁ ଅନ୍ଧାରେ ଯେତିକି ଯାହାର ଯୋଉ ପ୍ରକାର ଚିତ୍କାର, ଆଉ କିଏ କହିବ, କିଏ କହିବ? ବାହାରିଲୁ, ଆଗ ପଟେ ବାହାରିଲୁ। ଏ ଡ୍ରାଇଭର ଫୋନ୍ ସ୍ଥିତି ମାନେ କହିପାରିବିନି ବା ନା, ଛୋଟ ଛୁଆ କିଏ କାହାର ଧରିଥିବେ। ଆଉ ଆମେ ଯା ଯା ପ୍ରାଣ ବିକଳରେ ସିଏ ଚିତ୍କାର କରୁଥିଲେ। ଆଉ ହଁ, ଶୋଇଥିଲି। ଏଇଟା ଘଟଣା ହେଲା ପରେ ଉଠିକି ଆମେ ସବୁ ମାନେ ଗୋଡ଼ା ଗାଡ଼ିଟା ପଲଟୁଛି, ମାନେ ଗୋଡ଼ ଆଉ କଣ କରିବୁ ସେ ମାନେ ଆମେ ଉପରେ ସ୍ଲିପରଟା ଥିଲୁ ନା, ଗାଡ଼ିଟା ସବୁ ଏମିତି ବୁଲିଲା, ସେଇଠୁ ଜାଣିପାରିଲୁ ଯେ ଗାଡ଼ିଟା ତଳକୁ କୋଉ ଜଙ୍ଗଲଟାରେ କୋଉଠି ଖସିଲା ବୋଧେ ଆଉ।
ଆମେ ତ ଯାଉଥିଲୁ ଭୁବନେଶ୍ୱର, ଆଉ କ'ଣ କରିବୁ? ଧଡ଼ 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 ହେଇକି ତ ଗାଡ଼ିଟା ଖସିଗଲା। ଅନୁଭୂତି ହେଇକିରି ଆମକୁ ତ ଭଗବାନ ଏକା ବଞ୍ଚେଇଲେ। କେମିତି ଆମେ ବାପ, ଝିଅ, ମା, ଭଉଣୀ ହେଇକି ତିନି ଜଣ ହେଇକି ଯାଉଥିଲୁ। ଆଜି ତିନି ଜଣଙ୍କୁ କେହି ବି ଦେଖିନଥାନ୍ତେ ଆମକୁ। ମୋର ଏଇଟା ମାଡ଼ ହେଇଛି, ଆଉ ଏଇ ପିଛା ମାଡ଼ ହେଇଛି, ଏଇ ପଖାଟା ମାଡ଼ ହେଇଛି, ଆଉ ବାପାଙ୍କର ମୁଣ୍ଡରେ ମାଡ଼ ହେଇଛି, ଖାଲି ଛିଟା ବାଡ଼େଇ ହେଲା ବୋଧେ, ଆଉ ଭଉଣୀର ଜଙ୍ଗରେ ମାଡ଼ ହେଇଛି। ଏମିତି ହେଇକିରି କେମିତି କେମିତି ହେଇକିରି ଆମକୁ ଆଉ ସେ ଗୋଟେ ଲୋକଟା କୁଦୁଥିଲା କୁଦୁଥିଲା, ସେ ଝିଅଟା ଭଉଣୀଟା ପାଟି କଲା ନା, ଏ ଆମେ ଅଛୁ, ଆମେ ଅଛୁ ବୋଲେ, ହଁ ହଁ ମାଉସୀ, କିଛି ହେବ ନାହିଁ ବୋଲିକିରି ଆମକୁ ଉଦ୍ଧାର କଲା ସିଏ। ତାପରେ ଆମେ ଉଠିଲୁ, ଉଠିକିରି ସେପଟୁ ବାହାରିଲୁ ଆଉ।
ଭାଇଙ୍କ ସଡ଼ୁ ହେବେ, ସେ ବସ୍ କଣ୍ଡକ୍ଟର ଥିଲେ। ତ ସେପଟେ ନୟାଗଡ଼ ପଟେ ଫାଙ୍କା, କିଛି କଷ୍ଟମର ନଥିଲେ ସେ ବସ୍ରେ, ସେଥିଲାଗି ସେପଟେ ଫାଙ୍କା ଦେଖି ବାଇପାସ୍ ଦେଖି ଆସିଥିଲେ। ସେ ବସ୍ ଭାରସାମ୍ୟ ହରେଇ ଗଡ଼ି ପଡ଼ିଛି, ତଳକୁ ଗଡ଼ି ପଡ଼ିଛି। ତ ତାଙ୍କ ଫୋନ୍ଟା ଭିତରେ ଥିଲା, ତ ତାଙ୍କ ବିଶେଷ ସେମିତି କିଛି ହେଇନି କାହାର କିଛି, ହାଲକା ଖଣ୍ଡିଆ ଯାହା ହେଇଛି। ଆଉ ମୋତେ ତ ଖବର ସକାଳୁ ମିଳିଲା କି ବସ୍ ପଲଟି ଯାଇଛି ଏମିତି ଏଇ ବାଇପାସ୍ ସାଇଡ଼୍ରେ ନା, ସେଥିପାଇଁ ଆସିଲି। ବସ୍ ଭଞ୍ଜନଗରରୁ ଭୁବନେଶ୍ୱର ଆସୁଥିଲା। ମାନେ ବିଶେଷ ଏମିତି କିଛି ହେଇନି, ଅଳ୍ପ ହାଲକା ଖଣ୍ଡିଆ ଖଣ୍ଡିଆ ଯାହା ସେମିତି ହେଇଛି। ଭିତରେ ତାଙ୍କ ଫୋନ୍ଟା ରହିଯାଇଛି, ସେ ଫୋନ୍ ପାଇଁ କରିବା ଆସିଥିଲି। ସେ କହିଲେ କି ଯାହା ଯେମିତି ଯାହା ଭିତରେ ସବୁ ବାହାରିବ, ଥାନା ଠିକି ଗଲା ପରେ ସେଠି ଡକ୍ୟୁମେଣ୍ଟ ଦେଖେଇକି ଯାହା ରିସିଭ୍ କରିବେ।
ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ଏତିକି କହିବି, ଏଠି ଯେଉଁ ବାଇପାସଟା, ଏଠି ଉଭୟ ରାସ୍ତା କନେକ୍ସନ୍ ଯେହେତୁ ଓଭରବ୍ରିଜ୍ ହେବା କଥା, କିନ୍ତୁ ଓଭରବ୍ରିଜ୍ ନଥିବା ସକାଶେ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଆଗରୁ ବି ତିନି ଚାରି ଜଣଙ୍କର ମୃତ୍ୟୁ ଏଠି ଘଟିଛି। ତାପରେ ଏଠି ଯେଉଁ କରିଡର ରଖୁଛନ୍ତି ସାଇଡ଼୍ରେ, ଏଇଟା ଜଣାପଡ଼ୁନି। ସାଇଡ଼୍ ଗାଡ଼ି ଆସିଲା, ସ୍ପିଡ଼ ଆସିଲା ବେଳେ ଜଣାପଡ଼ୁନି ଯେ ବାଡ଼େଇ ହେଇକି ଗାଡ଼ିଟା, ଯେହେତୁ ଏଇ ଗାଡ଼ିଟା ଭାରସାମ୍ୟ ହରାଇକି 30 ଫୁଟ ତଳକୁ ଖସିଛି। ବସର ସ୍ପିଡ଼ ଯାହାହେଲେ ବି 80-90 ପାଖାପାଖି ଥିବ। ତାପରେ ବି ଏଠି ଯେଉଁ କରିଡର ଥିଲା, ସେଇଟା ଜଣାପଡ଼ୁନି। ସେଠୁ ଓଭରବ୍ରିଜରୁ ଆସିଲା ସେ ଲାଇଟ୍ଟା ଟିକେ ଜଣାପଡ଼ୁନି କି ଲାଇଟ୍ ସିଷ୍ଟମ୍ ଏଠି କିଛି ନାହିଁ। ଏଠି ତ ଡ୍ରାଇଭର ଭୁଲ କହିବିନି, ଏଇଟା କେବଳ ରାସ୍ତାବାଲାର ଭୁଲ ମୁଁ କହିବି। ଗାଡ଼ି ତ ସ୍ପିଡ଼ ଥିବ, ବାଇପାସର ଗାଡ଼ି ସ୍ପିଡ଼ ରହିବ, କିନ୍ତୁ କରିଡର ଏମିତି ରଖିବା କଥା ନୁହଁ ବାଇପାସର ନା। କରିଡର କଣ୍ଟ୍ରାକ୍ଟର ରଖିଥିଲା, ବାରମ୍ବାର ଦୁର୍ଘଟଣା ଇଏରେ ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ରହୁଛି ଏଠି ଓଭରବ୍ରିଜ କରାଯାଉ, ନହେଲେ ସାଇଡ୍ ରାସ୍ତା କରାଯାଉ।
ପ୍ରାୟ 2:30ରୁ 3ଟା ଭିତରେ ଗୋଟେ ଯାତ୍ରୀବାହୀ ବସ୍ ଫୁଲବାଣୀରେ ଆସିକି ଯାଉଥିଲା, ବୋଧେ ଭୁବନେଶ୍ୱର ପଟକୁ ଯାଉଥିଲା। ସେଇ ବସ୍ରେ ପାଖାପାଖି 60ରୁ 70 ଯାତ୍ରୀ ଥିବାର ଯାହା ଅନୁମାନ କରାଯାଉଛି। ତ ସେଇଟା ଏଇ ଯେଉଁ ସେଫ୍ଟି ପାଇଁ ଡିଭାଇଡର ରଖାହେଇଥିଲା ଆମ ବାଇପାସ୍ ରୋଡ଼ରେ, ନୟାଗଡ଼ ବାଇପାସ୍ରେ, ସେଇଠି ଭାରସାମ୍ୟ ହରାଇ ଦୁର୍ଘଟଣା ହେଇଛି। ତ ଦୁର୍ଘଟଣା ହେଲା ପରେ ସେ ଖସି ପଡ଼ିଛି ରାସ୍ତାରୁ ତଳକୁ, 20 ଫୁଟ ତଳକୁ ଖସି ପଡ଼ିଛି। ତ ଯେଉଁମାନେ ଆହତ ହେଇଥିଲେ, ଆମେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଛୁ, ଜିଲ୍ଲା ହସ୍ପିଟାଲକୁ। ପାଖାପାଖି 21 ଜଣ ସେଇଠି ଅଛନ୍ତି। ଆଉ 2-3 ଜଣ ଯେଉଁମାନେ ଟିକେ ଅଧିକା କ୍ରିଟିକାଲ ଥିଲେ, ସେମାନଙ୍କୁ ପଠାହେଇଛି, ଭୁବନେଶ୍ୱର ରେଫର କରାହେଇଛି। ଆଉ ସେମାନଙ୍କ ଚିକିତ୍ସା ଚାଲିଛି, ସମସ୍ତେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଗାଡ଼ିଟାକୁ ରେସ୍କ୍ୟୁ କରାହେଉଛି ବର୍ତ୍ତମାନ। କ୍ରେନ୍ ଫ୍ରେନ୍ ଆସିଛି ସବୁ, ଆମେ ତାକୁ ଉଠେଇକି ଇଏ କରିବୁ, ଆରଟିଓଙ୍କୁ ଜିମା ଦେଇଦେବୁ। କେଉଁଥିପାଇଁ ଦୁର୍ଘଟଣା ହେଲା ତାର ତ ନିହାତି ତଦନ୍ତ କରାହେବ, କାହିଁକିନା ବହୁତ ମୋତେ ତ ଲାଗୁଛି ବହୁତ ସ୍ପିଡ଼ଲି ଯାଉଥିଲା ଗାଡ଼ି, ଆଉ ସ୍ପିଡ଼ ଆପଣ ନିୟନ୍ତ୍ରଣ କରିପାରିବେନି ରାତିରେ, ଯେହେତୁ ଡିଭାଇଡର ଥିଲା ଆଉ ତାକୁ କଟିଂ କରି ନେବାର ଥିଲା, ସିଏ ବୋଧେ ନେଇପାରିଲେନି। ଆରଟିଓ ଆଣ୍ଡ ପୋଲିସ ଉଭୟ କରିବେ ଜଏଣ୍ଟଲି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।